ପ୍ରେଜ୍ ମୋ ପ୍ରିୟ ଭାଇ ଭଉଣୀ ଓ ମୋ ପ୍ରିୟ ବାପା ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କ ନିକଟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇକି ଆସିଅଛି। ଆମମାନଙ୍କ ଜୀବନରେ ଆମେ ସମସ୍ତେ ବାଇବେଲ ପଢ଼ିଥାଉ। ତାପରେ ଆମେ ବାଇବେଲର ଯେ ମାନେ ବିଷୟ ଆମେ ଜାଣିଲା ପରେ, ପ୍ରଭୁଙ୍କ ବିଷୟରେ ଜାଣିଲା ପରେ ଆମେ କ'ଣ ନା ବାପ୍ତିସ୍ମ ନେଇଥାଉ। ତାପରେ ସେଠି ଅନେକ ଗୁଡ଼ିଏ ବ୍ୟବସ୍ଥା ଦେଇଛି, ସେଇଟାକୁ ଆମେ ମାନି ମଧ୍ୟ ଥାଉ। ଯାହାକି ତୁମେ ପାପ କର ନାହିଁ ବୋଲି ମାନିଥାଉ, ଅନ୍ୟମାନଙ୍କୁ ପ୍ରେମ କର ବୋଲି ଆମେ ମାନିଥାଉ, କାର୍ଯ୍ୟରେ କରିଥାଉ। କିନ୍ତୁ ଗୋଟେ ବିଷୟକୁ ଆମେ ବହୁତ ଅବହେଳା କରିଥାଉ, ସେଇଟା ହେଉଛି ଆମର ଆତ୍ମାର ଗୋଟେ ଆବାଜ ଆସିଥାଏ। ପ୍ରତ୍ୟେକ ଜଣକୁ ମାନେ ଆବାଜ ଆସିଥାଏ କି ନାଇଁ, ଏଇଟା କର, ସେଇଟା କର, ଆବାଜ ଆସିଥାଏ। କେତେ ସମୟରେ ଆମେ ସେ ଆବାଜର ମାନେ ଆମେ ସେଇଟାକୁ ବୁଝିପାରି ଆମେ ସେଇଟା କାର୍ଯ୍ୟ କରିଥାଉ, ଆଉ କେତେ ସମୟରେ ଆମେ ସେଇଟା ବୁଝିପାରିନଥାଉ, ଆମେ ସାଂସାରିକରେ ଆମେ ବିଜି ହୋଇଥାଉ। ତ ମୁଁ ଏପରି ଗୋଟେ ଷ୍ଟୋରି ଆପଣମାନଙ୍କ ନିକଟରେ କହୁଅଛି, ଯେଉଁଟାକି ସତ୍ୟ ଘଟଣା। ଏପରି ଗୋଟେ ପାଷ୍ଟର ଥିଲେ, ସେ ବହୁତ ବଡ଼ ପାଷ୍ଟର ଥିଲେ, ଜଣାଶୁଣା ପାଷ୍ଟର। ତ ତାଙ୍କର ବହୁତ ବଡ଼ ବଡ଼ ମିଟିଂ ହୁଏ। ତ ସେ ମିଟିଂରେ 3-4 ହଜାର ବି ଅଧିକ ଆସନ୍ତି ସେଇଠି। ତ ସେ ସମୟରେ ସେ ପାଷ୍ଟରଙ୍କର ଯେଉଁ ମିଟିଂ ଥିଲା, ସେ ମିଟିଂ ଯିବା ପୂର୍ବରୁ ତାଙ୍କେ ଘରେ ଖାଇ ପିଇ ପୁରା ଭଲରେ ଖାଇକି ତାଙ୍କେ ବାହାରିଲେ ଯିବା ପାଇଁ। ହେଲେ ରାସ୍ତାରେ ତାଙ୍କୁ କଫି ପିଇବାକୁ, ଚା କଫି କ'ଣ ପିଇବା ପାଇଁ ତାଙ୍କୁ ଟିକେ ମନ ଲାଗିଲା। ତ ତାଙ୍କେ କ'ଣ କଲେ କି, ସେ ପାଷ୍ଟରଙ୍କ ମନ ଯେତେବେଳେ ଲାଗିଲା, ତ ଗୋଟେ ସେଇଠି ଗୋଟେ ଯେମିତି ଛୋଟ ମୋଟ ସପ୍ ଥାଏ, ଯେକୌଣସି ସପ୍, ସେ ଜାଗା ମାନେ ତାଙ୍କେ କେବେ କେମିତି ଯାଇକି ପିଅନ୍ତି। ତ ତାଙ୍କୁ ଯେତେବେଳେ ମନ ଲାଗିଲା, ତ ସେଇଠି ଓହ୍ଲେଇକି, ହଉ ଠିକ୍ ଅଛି, ମନ ତ ଲାଗୁଛି, ପିଇକି ଯିବା। ତ ସେ ଓହ୍ଲେଇକି ତାଙ୍କୁ ଗଲେ ତାଙ୍କ ପାଖକୁ। ତ ସେଇଠି ଯିଏ ଇନଚାର୍ଜ ଯିଏ ଥିଲେ, ତ ତାଙ୍କେ କହିଲେ କ'ଣ ଦରକାର, କ'ଣ ପଚାରିଲେ। ତ ତାଙ୍କେ କହିଲେ ନାଇଁ, କଫି ପିଇବାକୁ ଚାହୁଁଛି। ତ କଫି ପିଇବାକୁ ଚାହୁଁଛି ବୋଲି ଯେତେବେଳେ କହିଲେ, ତ ସେଇ ସମୟରେ ଗୋଟେ ପୁଅ ଉପର ମହଲାକୁ ସେ ଯାଉଥିଲା, ଘର ଉପର ମହଲାକୁ ଯାଉଥିଲା। ତ ତାକୁ ଯିଏ କାମ କରେ ସେଇଠାରୁ ଯିଏ କର୍ମଚାରୀ ଥିଲା, ତ ତାଙ୍କୁ ସେ ଉପରକୁ ଯାଉଥିଲା। ତ ସେ ସମୟରେ ତାର ମାଲିକ ତାକୁ ଡାକି କହିଲା କି ଆଉ ତ ତଳକୁ ଆସ ଆଉ ଆଙ୍କୁ କଫି ବନେଇକି ଦିଅ। ତ ସେ ପୁଅ ନାଇକି ଯେତେବେଳେ କଫି ବନେଇକି ଆସିଲା, ସେ କର୍ମଚାରୀ ଯେତେବେଳେ କଫି ବନେଇକି ଧରିକି ଆସିଲେ, ତ ପାଷ୍ଟରଙ୍କ ହୃଦୟରେ ଗୋଟେ ଆୱାଜ ଆସୁଛି କି ଏଇ ପୁଅକୁ ଉଦ୍ଧାର ବିଷୟରେ କୁହ, ମୋର ବିଷୟରେ ଜଣାଅ, ମୁଁ ଯେ ତା ପାପ ପାଇଁ ମରିଅଛି ବୋଲି ସେଇଟା ଜଣାଅ, ତାକୁ ସାହା ଭରସା ଦେଲା ପରି କଥା କୁହ ବୋଲି ତାଙ୍କ ମନରେ ହୃଦୟରେ ମାନେ ଗୋଟେ ଆୱାଜ ଆସୁଥିଲା। କିନ୍ତୁ ପାଷ୍ଟର ଅଲରେଡ଼ି ଲେଟ୍ ହୋଇଥିଲେ। ତ ସେ ନାଇଁ ତାଙ୍କେ ନାଇକି କ'ଣ ନା ଯିବାକୁ ଚାହୁଁଥିଲେ। ତାଙ୍କେ ଭାବିଲେ କ'ଣ, ହଁ, ଏଇଠି ତ ରହୁଛି ପୁଅଟା, ଆଉ ମୁଁ ଏପରି ବି ଚିହ୍ନା, ତ ମୁଁ ଯେତେବେଳେ ରିଟର୍ଣ୍ଣ କରିବି ତାପରେ ମୁଁ ତାଙ୍କୁ କହିବି। ତାଙ୍କ ମନରେ ସେ ନେଗ୍ଲେକ୍ଟ କରି ତାଙ୍କେ ପଳେଇଗଲେ, ତାଙ୍କ ସଭାକୁ ପଳେଇଗଲେ ମିଟିଂ ଦେବା ପାଇଁ। ତ ସେ ସମୟରେ ଯେତେବେଳେ ପ୍ରାର୍ଥନା ଆରାଧନା ଚାଲିଛି, ତ ତାଙ୍କେ ବହୁତ ଚେଷ୍ଟା କରୁଛନ୍ତି କି ନାଇଁ, ମୁଁ ପ୍ରଭୁଙ୍କ ବଚନ କିପରି କହିବି କ'ଣ। ତ ସେ ସମୟରେ ତାଙ୍କର ହେଇପାରୁନି, ମାନେ ଧ୍ୟାନ ଭଟକୁଛି। ତ ତାଙ୍କେ କ'ଣ ନା କ'ଣ ପାଇଁ ଏପରି ହେଉଛି ଭାବି, କେବେ ଏମିତି ହେଉନାହିଁ, ଏପରି କି କାହିଁକି ହେଉଛି ଭାବି ତାଙ୍କେ କ'ଣ କଲେ ନା ପ୍ରାର୍ଥନା କଲେ। ପ୍ରାର୍ଥନା କଲାରୁ ପ୍ରଭୁ ନାଇଁକି ତାଙ୍କ ଯେଉଁ ସେ ପୁଅଙ୍କ ବିଷୟରେ ତାଙ୍କ ମନେ ପଡ଼ିଗଲା କି ପ୍ରଭୁ ମୋତେ କହିଥିଲେ କି ତାଙ୍କୁ କୁହ ବୋଲି, କିନ୍ତୁ ମୁଁ କହିନାହିଁ କହି ତାଙ୍କର ମନେ ପଡ଼ିଗଲା। ଯେତେବେଳେ ମନେ ପଡ଼ିଗଲା, ତାଙ୍କେ ଯିଏ ଆରାଧନା କରେ, ଯିଏ ମିଟିଂରେ, ତାଙ୍କୁ କହିଲେ କି ତୁମେ ଟିକେ ଆଉ ଗୋଟେ ଦୁଇଟା ଗୀତ ଗାଅ ଆଉ ମୁଁ ଯାଇକି ଆସୁଛି। ଯାଇକି ମାନେ ତାଙ୍କେ ଭାବିଲେ ମୁଁ ଯାଇକି ବଚନଟା କହିଦିଏ, ପ୍ରଭୁଙ୍କର କଥା ସେ ପୁଅକୁ କହିଦେବି। ତ ଯେତେବେଳେ ସେମାନେ ସୁଯୋଗ ପାଇଲେ, ମାନେ ସେପରି କହିକି ସେ ଚାଲିଗଲେ ଗାଡ଼ିରେ। ଗାଡ଼ିରେ ଗଲେ ତ ଯେଉଁ ଜାଗାରେ ସେ ଚା ମାନେ କଫି ପିଇଥିଲେ, ସେ ଜାଗାକୁ ଯେତେବେଳେ ଗଲେ, ତ ସେଇଠି ବହୁତ ଭିଡ଼ ଥିଲେ। ତ ଯେତେବେଳେ ଭିଡ଼ ଥିଲେ, ତ ପାଷ୍ଟର ପଚାରିଲେ କି ଏଠି କାହିଁକି ଏତେ ଭିଡ଼ ହେଇଛି? ତ ସେ ସମୟରେ ସେଇଠୁ କର୍ମଚାରୀ ଆସି କହିଲେ କି ସେ ପୁଅଟା ଆପଣଙ୍କୁ ଯେଉଁ କଫି ଦେଇଥିଲା, ସେଇଟା ତା ଜୀବନର ଲାଷ୍ଟ କଫି। ସେ କଫି ବନେଇକି ଉପର ମହଲାକୁ ଯାଇକି ସେ ନିଜକୁ ଫାଶୀ ଦେଇଦେଲା। ତ ଦେଖନ୍ତୁ ମୋର ପ୍ରିୟ ଭାଇ ଭଉଣୀ, ମୋ ପ୍ରିୟ ବାପା ମା, ସେ କିପରି ମାନେ ପ୍ରଭୁ ନାଇଁକି ପାଷ୍ଟରକୁ କହିଥିଲେ, ପାଷ୍ଟର ଜି ଲେଟ୍ ହେଉଛି ବୋଲି ସିଆଡ଼େ ଯାଇଥିଲେ। ତ ଯେତେବେଳେ ପାଷ୍ଟର ଏଇଟା ଭାବିକି ନାଇଁକି ମନେ ପଡ଼ିଗଲା କି ପ୍ରଭୁ ତାଙ୍କ ହୃଦୟରେ ଜାତ କରିଥିଲେ କି ଯେ ଏଇ ପୁଅକୁ କହ।
କାହିଁକିନା ପ୍ରଭୁ ପ୍ରତ୍ୟେକ ବିଷୟ ଜାଣନ୍ତି। ପ୍ରଭୁ ଆମର ସୃଷ୍ଟିକର୍ତ୍ତା। ସେ ଆମର ଷ୍ଟାର୍ଟିଂ ଠାରୁ ଯେ ଏଣ୍ଡ ପର୍ଯ୍ୟନ୍ତ ସବୁ ଜାଣନ୍ତି। କାହିଁକି ଯେପରିକି ମାନେ ପତ୍ରସକୁ କହିଥିଲେ କି ପିତର, ତମେ ତିନି ଥର ମୋତେ ଅସ୍ୱୀକାର କରିବ। ପ୍ରଭୁ ଜାଣିଥିଲେ କି ପିତର ମୋତେ ତିନି ଥର ଅସ୍ୱୀକାର କରିବ। ସେହିପରି ପ୍ରଭୁ ଜାଣିଥିଲେ ସେ ପୁଅ ସୁଇସାଇଡ଼ କରିବାକୁ ଯାଉଅଛି, କାହିଁକି ନା କୌଣସି ନା କୌଣସି ତା ଜୀବନରେ ହେଇଥିବ, ତ ସେଥିପାଇଁ ସିଏ ନିଜକୁ ଖତମ କରିବାକୁ ଚାହୁଁଥିଲା। ତାକୁ ଶୈତାନ ନାଇକି ପୁରା ତା ନର୍କକୁ ନେବା ପାଇଁ ଚେଷ୍ଟାରେ ଥିଲା ପୁରା, ଆଉ ସେ ହାସିଲ ବି କରିଦେଲା ତାର ଆତ୍ମାକୁ। କିନ୍ତୁ ପ୍ରଭୁ ତାର ଆତ୍ମାକୁ ବଞ୍ଚେଇବା ପାଇଁ ପାଷ୍ଟରକୁ ହୃଦୟରେ ଜାତ କରିଥିଲେ କି ସେ ଜାଗାକୁ ଯାଇକି କଫି ପିଅ। ତାପରେ ମନରେ ଜାତ କରିଥିଲେ କି ଯେ ମୋର ବଚନକୁ କୁହ, ମୋ ବିଷୟରେ ଜଣା, ମୋ ଉଦ୍ଧାରକର୍ତ୍ତା ମୁଁ ହିଁ ସେ ପୁଅ ପାଇଁ ଜୀବନ ଦେଇଅଛି ବୋଲି ଜଣାଅ ବୋଲି ପ୍ରଭୁ ତାଙ୍କ ହୃଦୟରେ ଜାତ କରିଥିଲେ ସେ କଥାଟା। କିନ୍ତୁ ସେ ଯେତେବେଳେ ପାଷ୍ଟର ସେ ବିଷୟ ମନେ ପକାଇ କାନ୍ଦିଲେ, ବହୁତ କାନ୍ଦିଲେ। ଲୋକମାନେ ପଚାରିଲେ, କ'ଣ ହେଲା? ନା ସେ ପାଷ୍ଟର କହିଲେ କି ଯେ ମୁଁ ଯେତେବେଳେ ଏଠୁକୁ ଆସି କଫି ପିଇଥିଲି, ତ ପ୍ରଭୁ ମୋ ହୃଦୟରେ ଜାତ କରିଥିଲେ କି ଏ ପୁଅକୁ ମୋର ମେସେଜ କୁହ, ମୋ ବିଷୟରେ ଜଣାଅ। କିନ୍ତୁ ମୁଁ ନ କହି ଯେଉଁ ଜାଗାରେ 3-4 ହଜାର ଲୋକ ଅଛନ୍ତି, ସେମାନେ ଅଲରେଡ଼ି ସୁରକ୍ଷିତ ଅଛନ୍ତି, ସେମାନେ ଅଲରେଡ଼ି ପ୍ରଭୁଙ୍କ ବଚନ ଜାଣିଛନ୍ତି, ଅଲରେଡ଼ି ପ୍ରଭୁଙ୍କୁ ଜାଣିଅଛନ୍ତି, ଫିର୍ ବି ମୁଁ ତାଙ୍କ ପଛରେ ଗଲି, ମୁଁ ତାଙ୍କୁ ଯାଇକି କହିଲି ବଚନ। ତାଙ୍କେ ତାହା ଭାବି ଯେତେବେଳେ କାନ୍ଦୁଥିଲେ, ତ ବହୁତ ଦୁଃଖର ବିଷୟ, ସେ ସମୟରେ କିପରି କେତେ ଦୁଃଖ ଲାଗିଥିବ ତ ଭାବି ଦେଖନ୍ତୁ। ମୋର ପ୍ରିୟ ଭାଇ ଭଉଣୀ, ମୋ ପ୍ରିୟ ଆପଣ ସମସ୍ତଙ୍କୁ କହୁଛି, ଜୀବନରେ ଆମକୁ ଆମର ଜୀବନରେ ପ୍ରତ୍ୟେକ ସମୟରେ କେତେବେଳେ ମଧ୍ୟ ଲାଗିଥାଏ କି ନା ଏ ଭଉଣୀକୁ ନା ଏ ଭାଇକୁ ଟିକେ ତ ପ୍ରଭୁଙ୍କ ମେସେଜ କହିବା କହେ, କିନ୍ତୁ ଆମେ ଅବହେଳିତ ହେଇଥାଉ। ଆଉ କେତେ ସମୟରେ ଏପରି ବି ଲାଗିଥାଏ କି ତା ପାଇଁ ଟିକେ ପ୍ରାର୍ଥନା କରିବା ପାଇଁ, କିନ୍ତୁ ଆମେ ଅବହେଳିତ ହେଇଥାଉ, ପ୍ରାର୍ଥନା କରିନଥାଉ। କେତେ କେତେବେଳେ ସମୟରେ ଲାଗିଥାଏ ନାଇଁ ତାର କିଛି ଅଭାବ ହେଇଛି, ତାକୁ ଅଭାବ ହେଇଛି ତ କିଛି ଦେଇଦିଅ ବୋଲି, କିନ୍ତୁ ଆମେ ଦେଇନଥାଉ। ଆମର ହୃଦୟର ଯେଉଁ ଜାତ ହେଉଛି, ସେଇଟା ପ୍ରଭୁ ଜାତ କରିଥାନ୍ତି, ଆମେ ନ ଜାଣିପାରୁ। ଯେପରି ସେ ପାଷ୍ଟର କେତେ ପଶ୍ଚାତାପ କରିଥିବେ କି ମୋ କାରଣ ଯୋଗୁଁ ସେ ପୁଅର ଆତ୍ମା ନରକରେ ଗଲା। କାହିଁକିନା ପ୍ରଭୁ ସୁଯୋଗ ଦେଇଥିଲେ, ପ୍ରଭୁ କହିଥିଲେ ପାଷ୍ଟର, ମାନେ ତାଙ୍କ ହୃଦୟରେ ଜାତ କରିଥିଲେ ତାଙ୍କୁ ମୋ ବିଷୟରେ କୁହ ବୋଲି, କିନ୍ତୁ ପାଷ୍ଟର କହିପାରିନଥିଲେ। ସେହିପରି ମୋ ପ୍ରିୟ ଭାଇ ଭଉଣୀ, ପ୍ରିୟ ଆପଣ ସମସ୍ତଙ୍କୁ କହୁଛି, ପ୍ରତ୍ୟେକ ଜୀବନରେ ସମସ୍ତେ ଜାଣିଛୁ ଆମର ଉଦ୍ଧାରକର୍ତ୍ତା ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆମେ ଯଦି ଜାଣିଅଛୁ, ସେଇଟା ଲୁଚେଇକି ରଖିବାକୁ ନାହିଁ। ଆମେ ପ୍ରତ୍ୟେକ ଜଣକୁ କହିବାର ଅଛି କି ଆମର ଉଦ୍ଧାରକର୍ତ୍ତା ଯୀଶୁ ଖ୍ରୀଷ୍ଟ, ତାଙ୍କ ଛଡ଼ା ଆମର ଜୀବନରେ କିଛି ନାହିଁ। ଏ ସଂସାରର ଯଦି ଆମେ ସବୁ କିଛି ହାସିଲ କରିବା, କିନ୍ତୁ ପ୍ରଭୁଙ୍କୁ ହିଁ ହାସିଲ କରିପାରିବା, ତ କିଛି ଲାଭ ନାହିଁ। ଏ ଦୁନିଆରେ ଆମେ ଯେତେ ପର୍ଯ୍ୟନ୍ତ ଅଛୁ, ଏ ସଂସାରିକ ମାନେ ଜିନିଷ ସବୁ ଆମକୁ ବହୁତ ଭଲ ଲାଗିବ, କିନ୍ତୁ ଭାବି ଦେଖନ୍ତୁ, ଆମେ ଯଦି ଏ ଦୁନିଆରୁ ଚାଲିଯିବା, ତାପରେ କ'ଣ ହେବ, ସେ ବିଷୟରେ ଆମେ କେହି ବି ଜାଣିନୁ। ତେଣୁକରି ଗୋଟେ ଗୋଟେ ଆତ୍ମା ଯେ କେତେ କିମତି, ତାହା ଆମେ ବୁଝିପାରୁନୁ। ଆମେ ପ୍ରଭୁଙ୍କୁ ଗ୍ରହଣ କରିଛୁ, ବାପ୍ତିସ୍ମ ନେଇଛୁ, ବାଇବେଲ ପଢ଼ୁଛୁ, ପ୍ରାର୍ଥନା କରୁଛୁ, କିନ୍ତୁ ଅନ୍ୟମାନଙ୍କୁ ଯଦି ଆମେ ବଚନ କହିବାନି ତ କିଛି ଲାଭ ନାହିଁ। ଯେପରିକି ଉଦାହରଣ ପ୍ରଭୁ କହିଅଛନ୍ତି, ଜଣକୁ 5 ତୋଡ଼ା, ଜଣକୁ 3 ତୋଡ଼ା, ଆଉ ଜଣକୁ ଗୋଟେ ତୋଡ଼ା ଦେଲେ, ତ ତାଙ୍କେ ସମସ୍ତେ ଡବଲ କଲେ। କିନ୍ତୁ ଯାହାକୁ ଗୋଟେ ତୋଡ଼ା ମିଳିଥିଲା, ସେ କ'ଣ କଲା? ସେ ପୋତିକି ରଖିଦେଲା। ପୋତିକି ଯେତେବେଳେ ରଖିଦେଲା, ତ ଯେତେବେଳେ ତାଙ୍କ ମାଲିକ ଯେ ପ୍ରଭୁ ଆସି କହିଲେ କି ଦେଖାଅ, ତ ଡବଲ ଡବଲ କରିଦେଲେ। କିନ୍ତୁ ଆହାର କହିଲା, ତମେ ଯେଉଁଠି ମାନେ କରିନଥାନ୍ତ ସେଇଠି ମାଗିଥାଅ। ଯେତେବେଳେ ସେ ମଣିଷ ଯେପରି ସେ ଲୋକ ଯେତେବେଳେ ସେମିତି କହିଲା, ତ ପ୍ରଭୁ କହିଲେ, ତୋତେ ଏଇଟା ନେଇକି ବ୍ୟାଙ୍କରେ ରଖିବା କଥା ଥିଲା, ତାର ଡବଲ କରିବା କଥା ଥିଲା। ସେହିପରି ଆମ ଜୀବନରେ ପ୍ରଭୁ ନାଇକି ବଚନ ଦେଇଅଛନ୍ତି, ତାଙ୍କ ଉଦ୍ଧାରକର୍ତ୍ତା ବୋଲି ଆମକୁ ଜଣାଇଅଛନ୍ତି। ସେଇଟା ଯଦି ଆମେ ଅନ୍ୟମାନଙ୍କୁ କହିବାନି, ତ ଆମ ଜୀବନରେ କିଛି ଲାଭ ନାହିଁ। ଆମ ଜୀବନରେ କେବେ ଉନ୍ନତି ହେଇପାରିବାନି। ଆମେ ପ୍ରଭୁଙ୍କ ବିଷୟରେ ଜାଣିଅଛୁ ଯଦି, ତ ଅନ୍ୟମାନଙ୍କୁ କହିବାର ଅଛି, ଅନ୍ୟମାନଙ୍କର ଆତ୍ମାକୁ ଲାଭ କରିବାର ଅଛି। ଆଉ ପ୍ରଭୁ ତ ଆକର୍ଷଣ କରିବେ ଅନେକ, କିନ୍ତୁ ଆମକୁ ବଚନ କହିବାର କର୍ତ୍ତବ୍ୟ। କାହିଁକି ନା ବଚନ ଲେଖା ଅଛି, ପିତା ଯାହାକୁ ଆକର୍ଷଣ କରନ୍ତି ସେହି ପୁତ୍ରଙ୍କ ନିକଟକୁ ଯିବ। କାହିଁକିନା ପ୍ରଭୁ ଜାଣିଅଛନ୍ତି କାହାକୁ ଆକର୍ଷଣ କରିବେ, କାହାକୁ ବାଛି ଅଛନ୍ତି। ସେ ଯେଉଁପରି ସେ ପୁଅକୁ ପ୍ରଭୁ ବାଛିଥିଲେ କି ତାକୁ ସ୍ୱର୍ଗକୁ ନେବା ପାଇଁ ବାଛିଥିଲେ, ସେ ପାଷ୍ଟରକୁ ଗୋଟେ ସୁଯୋଗ ଦେଲେ କି ତାଙ୍କୁ ମେସେଜ କହିବା ପାଇଁ। କିନ୍ତୁ ପାଷ୍ଟରଜି ମାନେ ତାଙ୍କେ ଭାବିଲେ ମୁଁ ଲେଟ୍ ହେଇଯାଉଛି, ମେସେଜ ଶୁଣିପାରିବେନି ସେମାନେ, ମୁଁ କେବେ ହେଲେ କହିବି କହି ଅବହେଳିତ ହେଇକି ଚାଲିଗଲେ।
କିନ୍ତୁ ସେ ଜାଣିନଥିଲେ କି ସୁଇସାଇଡ଼ କରିବେ ବୋଲି। ଜାଣିଥିଲେ ନିଶ୍ଚିନ୍ତ ପ୍ରଭୁଙ୍କ ବିଷୟରେ କହିଥାନ୍ତେ ପୁଣି, କାହିଁକିନା ତାଙ୍କର ତା ଜୀବନରେ କ'ଣ ହେଉଛି ପାଷ୍ଟର ଜାଣିନଥିଲେ। ତାଙ୍କ ଭାବିଥିବେ, ହଁ, ଯବାନ ପୁଅ ପୁରା ଥିଲା, ତ ନେକ୍ସଟ ଟାଇମ୍ ଆସିଲେ କହିବି ବୋଲି ଭାବିଥିଲେ। ତ କଥାଟା ଉଲ୍ଟା ହେଇଗଲା, ତାର ଜୀବନ ହିଁ ଚାଲିଗଲା ଆଉ ତା ଜୀବନ ନରକକୁ ଗଲା। ଭାବି ଦେଖ ପ୍ରିୟ ଭାଇ ଭଉଣୀ, ଗୋଟେ ଜୀବନ କେତେ କିମତି, କେତେ ମାନେ ପ୍ରଭୁ ନିଜ ନିଶ୍ୱାସ ଦେଇକି ଗୋଟେ ଜୀବନ ସୃଷ୍ଟି କରିଅଛନ୍ତି, ତ ସେଇଟାର ଆମେ ମୂଲ୍ୟ ଜାଣିପାରୁନୁ। ଆଉ ମୋ ପ୍ରିୟ ଭାଇ ଭଉଣୀ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ପ୍ରଭୁଙ୍କ ବିଷୟରେ ଜାଣିଅଛନ୍ତି, ଯେକୌଣସି ମାଧ୍ୟମରେ ଅନ୍ୟମାନଙ୍କୁ କହିବାର ଆମର କର୍ତ୍ତବ୍ୟ। ଯେପରି ଆମେ ଏବେ ଆପଣମାନଙ୍କୁ ଭିଡ଼ିଓ ବନାଇକି କହୁଅଛୁ, ସେହିପରି ଯଦି ଆପଣମାନଙ୍କୁ ସୁଯୋଗ ନାହିଁ, ତ କାହାକୁ ମେସେଜ ଦ୍ୱାରା, କାହାକୁ ବାଇବେଲ ପଢ଼େଇକି, କାହାକୁ କଥା ମାଧ୍ୟମରେ, କାହାକୁ ଷ୍ଟୋରି ମାଧ୍ୟମରେ ପ୍ରଭୁଙ୍କ ବଚନକୁ କହିବାର ଆମର କର୍ତ୍ତବ୍ୟ। ଆଉ ଉଦ୍ଧାର ପାଇଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବାର ଆମର କର୍ତ୍ତବ୍ୟ, କାହିଁକିନା ପ୍ରାର୍ଥନା ହିଁ ପ୍ରତ୍ୟେକ ବନ୍ଧନକୁ ଭାଙ୍ଗିପାରେ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଅଛି, ଯେଉଁ ବି ବଚନ ଆପଣ ପାଇଛନ୍ତି, ପ୍ରଭୁଙ୍କ ବିଷୟ ଜାଣିଅଛନ୍ତି, ସେଟା ନିଶ୍ଚିନ୍ତ ଅନ୍ୟମାନଙ୍କୁ କୁହନ୍ତୁ, ତାକି ସେମାନଙ୍କ ଆତ୍ମା ନଷ୍ଟ ଯିବା ପୂର୍ବରୁ ସେମାନଙ୍କ ଆତ୍ମାକୁ ବଞ୍ଚାଇ ଦିଅ। ନର୍କ ଯିବା ପୂର୍ବରୁ ସେମାନଙ୍କ ଆତ୍ମାକୁ ବଞ୍ଚାଇ ଦିଅ। ଗୋଟେ ଆତ୍ମା ବଞ୍ଚିବା କେତେ ମୂଲ୍ୟବାନ! ଧନ ସମ୍ପତ୍ତି କିଛି ନାହିଁ, ଜଣଙ୍କର ଆତ୍ମାକୁ ବଞ୍ଚେଇକି ଦେଖ, ଆତ୍ମାକୁ ଲାଭ କର। ଏଇଠି ଧନ ସମ୍ପତ୍ତି, ଏଇଠି ଏତା କଲେ କିଛି ଲାଭ ନାହିଁ। ଗୋଟେ ଆତ୍ମାକୁ ଯଦି ଆମେ ବଞ୍ଚେଇଥିବା, ତ ସ୍ୱର୍ଗରେ ଆମ ପାଇଁ ଆନନ୍ଦ ହେଉଥାଏ। ମୋ ପ୍ରିୟ ଭାଇ ଭଉଣୀ, ପ୍ରିୟ ବାପା ମା, ସମସ୍ତଙ୍କୁ କହୁଛି, ରିକ୍ୱେଷ୍ଟ କରୁଅଛି, ଯାହା ବି ଜାଣିଅଛ ପ୍ରଭୁଙ୍କ ବିଷୟରେ, ଯଦି ପ୍ରଭୁଙ୍କ ବିଷୟରେ ନାହିଁ, ଖୁବ୍ ଭଲ କଥା ମଧ୍ୟ ଅନ୍ୟମାନଙ୍କୁ କୁହ, ସେମାନେ ଯେପରି ପ୍ରଭୁଙ୍କ ପ୍ରତି ଆକର୍ଷିତ ହେବେ ଆଉ ଆତ୍ମାଟା ବଞ୍ଚିଯାଉ। ଯେଉଁମାନେ ଡିପ୍ରେସନରେ ରହୁଛନ୍ତି, ଯେଉଁମାନେ ଟେନସନରେ ରହୁଛନ୍ତି, ସେମାନଙ୍କୁ ହସିବା ପାଇଁ ଚେଷ୍ଟା କର। ସେମାନଙ୍କୁ ଗଲତ କଦମ ଉଠାଇବା ପାଇଁ କେବେ ବି ଛାଡ଼ି ଦିଅନି। ଯଦି ଜାଣୁଅଛନ୍ତି ଏପରି କେଉଁ ଭାଇ ଭଉଣୀ, କେଉଁ ବାବା ମା କେହି ବି ଅଛନ୍ତି, ସେମାନଙ୍କୁ ନେଇକି ଉଦ୍ଧାରର ରାସ୍ତା ଦେଖାଇ ଦିଅ। ଆତ୍ମା ନଷ୍ଟ ଯିବାକୁ କେବେ ବି ଦିଅ ନାହିଁ, କାହିଁକିନା ଏ ଆତ୍ମା ବହୁତ କିମତି। ଯଦି ଗୋଟାଏ ଆତ୍ମାକୁ ବଞ୍ଚାଇ ଅଛ, ତ ପ୍ରଭୁ ଆପଣମାନଙ୍କ ପାଇଁ ବହୁତ ବଡ଼ ପୁରସ୍କାର ରଖିଅଛି। ଆମେନ୍। Praise the Lord.